ଦଶହରା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଏହି ପର୍ବକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଏହି ପର୍ବରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଏ ଧରାପୃଷ୍ଠରେ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ଏହି ଦିନ ଜଗତଜନନୀ ମା ଦୁର୍ଗା ଦୁରାଚାରୀ ଅସୁର ମହିଷାସୁରଙ୍କୁ ମାରିଥିଲେ ଏବଂ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଦିନ ରାବଣକୁ ମାରିଥିଲେ। ମା ଦୁର୍ଗାଙ୍କ ପୂଜା ଆମ ଭାରତର ବିଭିନ୍ନ ଅଞ୍ଚଳରେ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଏ। ଏହି ଉତ୍ସବରେ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଥାଏ। ଏହି ଅବସରରେ କେତେକ ଦୁର୍ଗା ମଣ୍ଡପରେ ଭଗବାନ ଶିବ ଓ ପାର୍ବତୀଙ୍କ ପ୍ରତିମୂର୍ତ୍ତିଙ୍କୁ ମଧ୍ୟ ପୂଜା କରାଯାଉଥିବାର ଦେଖିବାକୁ ମିଳେ। ଦଶହରାରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ମଧ୍ୟ କରାଯାଇଥାଏ। ଏହି ପର୍ବ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପର୍ବ ଅଟେ। ଏହି ପର୍ବ ଆମକୁ ଏହା ଶିକ୍ଷା ଦିଏ କି ଏ ସଂସାରରେ ଅନ୍ୟାୟ ଯେତେ ଶକ୍ତିଶାଳୀ ରୂପରେ ଛିଡ଼ା ହେଲେ ମଧ୍ୟ ଦିନେ ନା ଦିନେ ତାକୁ ନ୍ୟାୟ ଆଗରେ ପରାଜିତ ହେବାକୁ ପଡ଼େ।